ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋମ୍ ହସ୍ପିଟାଲ ଏବଂ ସୋମ୍ କର୍ତ୍ତୃପକ୍ଷଙ୍କର ଯେଉଁ ଅବହେଳା ଏବଂ ଅନିୟମିତତା ଚାଲିଛି, ଯାହାକୁ ନେଇକରି ଆମେ ଗୋଟେ କାଲି ପେସେଣ୍ଟକୁ ଯେଉଁ ଭେଟିବାକୁ ଗଲୁ ଏବଂ ଯେଉଁ ଅବ୍ୟବସ୍ଥା ଦେଖିଲୁ, ତାକୁ 7 ଦିନ ପରେ ବି କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ସେଇଟା ରିଜର୍ଭ କୋଟା କାର୍ଡ଼ ଏବଂ ତାକୁ 7 ଦିନ ହେଲା ପକେଇକି ରଖିଛନ୍ତି। ତା ପଇସା ଡିପୋଜିଟ୍ ହେଉଛି, ପୁଣି ଫେରଉଛନ୍ତି, ତଥାପି ସେ କଥାର ସମାଧାନ ଦେଇପାରିଲେ ନାହିଁ। ସେଇଥିପାଇଁ ଆମେ ଏଇ ଯେଉଁ କଥା ସମ୍ମିଳନୀ କରୁଛୁ, ଯଦି ମନୋଜ ନାୟକ ତାଙ୍କର ସ୍ଥିତିକୁ, ଏଇ ଯେଉଁ ଅବ୍ୟବସ୍ଥା ହେଉଛି ତାକୁ ନ ସୁଧାରନ୍ତି, ତାହେଲେ ଆଗାମୀ 7 ଦିନ ଭିତରେ ଆମେ ସମୟ ଦେଉଛୁ, ଯଦି ନ ସୁଧାରନ୍ତି ତାହେଲେ 7 ଦିନ ପରେ ଗୋଟେ ବଡ଼ ଆନ୍ଦୋଳନ ହେବ ସୋମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ। ଯେଉଁ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମେ କହୁଛୁ, ଯଦି ସେ ବ୍ୟବସ୍ଥାରେ ସୁଧାର ନ ଆଣନ୍ତି। ଆମେ ଦେଖିଲୁ ଯେ କି ହାରାହାରି 7 ଦିନ ଭିତରେ ଗୋଟିଏ କାର୍ଡ଼, ସେଟା ସିଏ ଆୟୁଷ୍ମାନ କାର୍ଡ଼ ଅଣ୍ଡରରେ ଡିପୋଜିଟ୍ କଲା, ଇଏ କଲା ପରେ, ଆଡ଼ମିଟ୍ ହେଲା ପରେ, ତାପରେ କହୁଛନ୍ତି 7 ଦିନ ପରେ ଅପରେସନ୍ ହେଇପାରିବନି। ତାପରେ ସେ 20 ଟଙ୍କା ଡିପୋଜିଟ୍ କରୁଛି ସେ ପିଲା, ତଥାପି ତାପରେ କହୁଛନ୍ତି ନାଇଁ, ସେ ଠିକ୍ କାର୍ଡ଼ ଅଛି, ପୁଣି ତା 20 ଟଙ୍କା ଫେରେଇ ଦେଉଛନ୍ତି। ଫେରେଇ ଦେଲା ପରେ ପୁଣି ସେ କାର୍ଡ଼ ନମ୍ବର ବ୍ଲକ୍ ହେଇପାରୁନି, ପୁଣି କହୁଛନ୍ତି ନାଇଁ, ଅପରେସନ୍ ହେଇପାରିବନି। ମାନେ ଗୋଟେ 7-8 ଦିନ ହେଲା ନାଟକ ଚାଲିଛି ସମରେ। ଗୋଟେ ହସ୍ପିଟାଲରେ ସମ୍ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି ଗୋଟେ କାର୍ଡ଼ଟା କେଉଁ କାର୍ଡ଼ ଆଉ କେମିତି ୟୁଟିଲାଇଜେସନ୍ ହେବ। ସେଇଟା ଯଦି ସ୍ମାର୍ଟ କାର୍ଡ଼ ନୁହେଁ, ତାହେଲେ ସେ ପେସେଣ୍ଟକୁ ଫେରେଇ ଦେବା ବା ପେସେଣ୍ଟକୁ କ୍ୟାସ୍ ନେଇକରି ଆଡ଼ମିସନ୍ କରିବା ଏବଂ ତା ଟ୍ରିଟମେଣ୍ଟ କରିବା। ଇଏ ସବୁ ଅବ୍ୟବସ୍ଥା ଚାଲିଛି। ଗୋଟିଏ ଗୋଟିଏ ରୋଗୀ ହାରାହାରି 4 ଘଣ୍ଟା ଠିଆ ହେଇ ରହୁଛନ୍ତି, ତାଙ୍କର ଡିସଚାର୍ଜ ପେପର ପାଇବା ପାଇଁ। ତେଣୁ କଥା ହେଉଛି, ଏ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ସୁଧାର ନ କରନ୍ତି ତାର ଗୋଟେ ବଡ଼ ଆନ୍ଦୋଳନ ହେବ, ଯେଉଁଟା ନେଇକରି କର୍ତ୍ତୃପକ୍ଷ ଭୋଗିବେ।